ତ ସବୁଠୁ ବ୍ଲେମ୍ ଆମେ ମାନେ ତା ସିଏ ତା ମାମାକୁ କୁହେ, ସେ ବନାନ୍ତି, ସେ ଖାଏ। ଆମେ ମାନେ କହୁ ବନେଇବା ପାଇଁ, ବଟ୍ ତଥାପି ଖାଉନା। ସୋ ଆମେ ମାନେ ମୁଭି ବାହାରିଛୁ।
ହ୍ୟାଲୋ।
ସେକେଣ୍ଡଟା ଭଲ ଥିଲା।
ହଁ, ଭଲ ଥିଲା।
ଆଉ ଫାର୍ଷ୍ଟ ହାଫ୍ଟା?
First half average.
Movie କେମିତି ଲାଗିଲା?
Movie was good but expected.
This is for all my elf boys, girls.
Hello everybody, welcome back to my channel. So କେମିତି ଅଛନ୍ତି ଆପଣମାନେ? I really Hope କି ଆପଣମାନେ ସମସ୍ତେ ବହୁତ ବଢ଼ିଆରେ ଥିବେ। ମୁଁ ବି ବହୁତ ବଢ଼ିଆ ସେ ଅଛି। ଆଣ୍ଡ ଆଜିର ଏଇ ବ୍ଲଗ୍ଟା ମୁଁ ଏଥିପାଇଁକା ବନାଉଛି କାହିଁକିନା ଆଜି ହେଉଛି ମୋ ମାମୁଙ୍କର ବର୍ଥଡେ। ସୋ ଆମେ ସବୁ ଯିବୁ ଏବେ ପୁଚୁଲ ମାଇଁ ଘରକୁ। ମୋ ମାଇଁକୁ ବି ପୁଚ ପୁଚ ମାଇଁ ଡାକୁଛି। ସୋ ଆମେ ଏବେ ଯିବୁ ମୋ ଆଈଙ୍କ ଘରକୁ ଆଣ୍ଡ ସେଇଠି ବର୍ଥଡେ ସେଲିବ୍ରେଟ୍ କରିବୁ। ପୁଚ ପୁଚ ପୁରା ଲେଟ୍।
Oh my God.
ପୁଚ ପୁଚ। ସୋ ୟେସ୍, ମୁଁ ଏବେ ଯିବି, କିଛିଟା କିଣାକିଣି ମୋର ଅଛି, କିଛିଟା ଟି ସାର୍ଟ, ପ୍ୟାଣ୍ଟ ଏସବୁ ଯେଉଁ ବର୍ଥଡେରେ ଯାହା ଦବା ଦବି ଥାଏ ସେସବୁ କିଣାକିଣି ଅଛି। ଆଣ୍ଡ ଆଉ ଗୋଟେ ମୁଁ ଏଇଥିରେ ଆପଣଙ୍କୁ ରିଭ୍ୟୁ ସେୟାର କରିବାକୁ ଚାହୁଁଥିଲି। ମୁଁ ଆଜି ବହୁତ ଦିନ ପରେ ଗୋଟେ ଡୋଭ୍ର ଗୋଟେ କଣ୍ଡିସନର ୟୁଜ୍ କରିଛି, ଯେଉଁଟାକି ବହୁତ ଭଲ, ଏକ୍ସଟ୍ରିମଲି ଭଲ। ମୁଁ ଇନଫ୍ୟାକ୍ଟ ମାମାକୁ କହୁଥିଲି କି ମାମା, ଏଇଟା ପୁରା ଶସ୍ତା, ସୁନ୍ଦର, ମଜବୁତ, ମଜବୁତ ମାନେ ବହୁତ ମଜବୁତ ଆଣ୍ଡ ପ୍ରାଇସ୍ ବି ବହୁତ କମ୍। ତ ଆପଣମାନେ ଟ୍ରାଏଲ୍ ବି ଦେଇପାରିବେ ଗୋଟେ ଥର, ଦୁଇ ଥର ଆଟଲିଷ୍ଟ। ଗୋଟେ ଥର ତ ଆପଣମାନେ ଜାଣିପାରିବେନି, ତ ଦୁଇ ତିନି ଥର ଟ୍ରାଏ କରିପାରିବେ। ବଟ୍ ମୁଁ ଯେହେତୁ ଏଇଟା ଆଜି ଫର୍ଷ୍ଟ ଟାଇମ୍ ଟ୍ରାଏ କରିଛି, ସୋ ବହୁତ ଭଲ ଇଫେକ୍ଟ ଅଛି। ଆଣ୍ଡ ମୁଁ ଏଇଟା ଆପଣମାନଙ୍କୁ ସଜେଷ୍ଟ କରିପାରିବି କି ଆପଣମାନେ ଏଇଟା ୟୁଜ୍ କରନ୍ତୁ ଆଣ୍ଡ ତାପରେ ନିଜ ନିଜର ରିଭ୍ୟୁ ସେୟାର କରନ୍ତୁ। ଡୋଭ୍ର, I don't know Y ସେଇଟା ଏତେ ଅଣ୍ଡର ରେଟେଡ୍। ଆଣ୍ଡ ଏଇଟା ସ୍ପନ୍ସର୍ଡ଼ ନୁହଁ, ବିଲକୁଲ ବି ସ୍ପନ୍ସର୍ଡ଼ ନୁହଁ। ମୁଁ ଯାହା ଟ୍ରାଏଲ୍ କରେ ସେଇଟା ଆପଣମାନଙ୍କ ସହିତ ସେୟାର କରେ। ସୋ ୟେସ୍, ଏଟାକୁ ଥରେ ଟ୍ରାଏଲ୍ କରନ୍ତୁ ଆଣ୍ଡ ଆପଣମାନଙ୍କୁ ବହୁତ ଭଲ ଲାଗିବ, କାହିଁକିନା ମୁଁ ଯେହେତୁ କଲର୍ କରୁଛି, ମୋର ଚୁଟିର ତଳ ଅବସ୍ଥା ବହୁତ ଖରାପ ଥିଲା, ବଟ୍ ଆଜି ୟୁଜ୍ କରିକିନା ମୋତେ ବହୁତ ଭଲ ଲାଗୁଛି, ମାନେ ମୋତେ ପର୍ସନାଲି ବହୁତ ଭଲ ଲାଗୁଛି। ସୋ ଆପଣମାନେ ବି ଟ୍ରାଏଲ୍ କରିପାରିବେ। ସୋ ଏବେ ଚାଲନ୍ତୁ ଯିବା ଆଣ୍ଡ କିଛି ସପିଂ କରିକି ଆସିବା।
पता है, ये स्टिकर्स आप घर पे भी बना सकते हो।
ପୁଚ ପୁଚ, is getting ready.
हाँ, पता है, तो तुम ही बना दो।
ହଁ।
Oh, yeah, pagyan. Om pagulun.
ମୁଁ ଏବେ ଯାଇଛି।
ଓହୋ, ଆଉ
ଏବେ ଭୂମିକେ ଭାଇ ପିଙ୍କି ଅଛି ଏବେ।
ଏଇଟା ଦେଖ। ହାଇ ଗାଇସ୍, ପୁଚୁଟି କହିଦେ ହାଇ ଗାଇସ୍।
ହାଇ ଗାଇସ୍।
କହିଛୁ ଆଜି ଗାଜି କରୁଛୁ।
ଆଜି ଗାଜି କରିଛି।
ଆଉ ତାପରେ ଆଜି ଗୁଡ୍ ବେବି ପରି ଖାଇବି ଦେବୁ।
ତାପରେ ମୁଁ ଖାଇଛି କଣ?
କଣ ଖାଇଛୁ କହିଦେ।
ଭାଇଟେ ଚିକେନ ପେୟା।
ଓ, ଫ୍ରାଇଡ୍ ରାଇସ୍, ଚିକେନ ଆଉ ବ୍ରେଡ୍। ଚିଲି ଚିକେନ କିଏ କରିଥିଲା କହିଦେ।
I.
Show ମୁଁ ଆସିକି ପହଞ୍ଚିଗଲି ବ୍ଲାକବେରୀରେ। ଏତେ ଜଣଙ୍କ ପାଇଁକା ନେବାର ଅଛି, ନାନୀ ଦବ, ମୁଁ ଦେବି, ଇଆଡ଼ୁ ଟ୍ୱିଙ୍କଲ୍ ବି କହିଛି ଦିଦି ଆପଣ ଗୋଟେ କିଣିଦେବେ। ସୋ ୟେସ୍, ଚାଲନ୍ତୁ ଖୋଜିବା ତିନିଟା ଟି ସାର୍ଟ, ଗୋଟେ ପ୍ୟାଣ୍ଟ। ପୁଅମାନଙ୍କର ସପିଂ ସବୁଠୁ କଷ୍ଟ, ମାନେ ମୋତେ ଲାଗେ। ମୋତେ ଯଦି ମୋ ପାଇଁକା 10ଟା ଡ୍ରେସ୍ ବି ଆଣିବାକୁ କହିବ, ମୁଁ ସାଙ୍ଗେ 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 କିଣିଦେବି। ବଟ୍ ପୁଅମାନଙ୍କର ମୁଁ କିଛି ବି ବୁଝିପାରେନି। ସେଥିପାଇଁ ମୁଁ ସବୁବେଳେ ଚୁଜ୍ କରେ କି, ମାନେ ପ୍ରିଫର୍ କରେ କି କିଏ ମୋ ସାଙ୍ଗରେ ଗୋଟେ ଥାଉ। ଆଣ୍ଡ ଆଜି ମୋ ସାଙ୍ଗରେ କେହି ନାହାନ୍ତି। ଆଣ୍ଡ ଆମ ଘରେ ବର୍ଥଡେରେ ବ୍ଲାକ୍ ଦିଅନ୍ତିନି, ସୋ ବ୍ଲାକ୍ ହେଉଛି କ୍ୟାନସେଲ୍। ଗୋଟେ ଏଇଟା ନେଇଛି, ଦେଖିଛି, ଆଉ ଦୁଇଟା ଦେଖିବାର ଅଛି ଆଣ୍ଡ ଆଉ ଗୋଟେ ପ୍ୟାଣ୍ଟ ବି ଦେଖିବାର ଅଛି। ଫାଇନାଲି ବହୁତ କଷ୍ଟରେ ତିନିଟା ଟି ସାର୍ଟ ହେଲା, ଗୋଟେ ପ୍ୟାଣ୍ଟ ହେଲା। ଆଣ୍ଡ ଗୋଟେ ଟି ସାର୍ଟର ଏଇଠି ସାଇଜ୍ ନାହିଁ, ମୋତେ ପୁଣି ଏସ୍ପ୍ଲାନେଟ୍ ଯାଇକି ଆଣିବାକୁ ପଡ଼ିବ, ବଟ୍ ଏଇଠି ବିଲିଂ ହେଇଯିବ। ସୋ ଯାଏ ଆଗ ବିଲ୍ ସାରେ ଆଣ୍ଡ ତାପରେ ପୁଣି ଏସ୍ପ୍ଲାନେଟ୍ ଯାଇକି କଲେକ୍ଟ କରିବା। ଆସିକି ଆଈ ଘରେ ପହଞ୍ଚି ଗଲିଣି ଆଣ୍ଡ ଡିସ୍କସନ୍ ଚାଲିଛି ଆମମାନଙ୍କ ଖାଇବା ଉପରେ। ଆଣ୍ଡ ଏଇଠି ହାଇ ଜିତ୍, ହ୍ୟାଲୋ ମାଇ, ହାଇ ନାନୀ, ଭାଇନା is busy. ଭାଇନା ହାଇ କହିଦେ।
ମାଇଁ, କ'ଣ କହୁଥିଲ ଆମମାନଙ୍କ ବିଷୟରେ ଭଲ ଭଲ?
ଆଉ
ହାଏ ମାଇଁ। ମାଇଁ, କ'ଣ ଭଲ ଭଲ କିଏ କହୁଥିଲା ଆମକୁ?
ସିଏ କହୁଥିଲା ଯେ ଜିତ୍ ପାଇଁ
ହଁ।
ଆଉ କଣ ରହିଛି ବା ତୁମରି
ସିଏ ସବୁ ଜିନିଷ ଖାଏ, ମାନେ ଖାଏନି।
ମାନେ ଚାରି ଟାଇମ୍ ତାର ଅଲଗା ଜିନିଷ।
କିନ୍ତୁ ସାନ ଭାଇ କରେ ଆଉ ସିଏ ଖାଏ।
ଓକେ।
କିନ୍ତୁ ତମେ କଣ କର, ମମି କି କୁହ, ମମି କିନ୍ତୁ କରେ, କିନ୍ତୁ ତମେ ଖାଅନି, ସେଇଟା ହଉଛି ପ୍ରୋବ୍ଲେମ।
ମାନେ ତାହେଲେ ତ ସବୁଠୁ ବ୍ଲେମ୍ ଆମେ ମାନେ। ସିଏ ତା ମାମାକୁ କୁହେ, ସେ ବନାନ୍ତି, ସେ ଖାଏ।
ହଁ।
ଆମେ ମାନେ କହୁ ବନେଇବା ପାଇଁ, ବଟ୍ ତଥାପି ଖାଉନା।
ସେଇଗୁଡାକ ବଡ ଦୁଃଖ।
ଆଉ ସାନ ଭାଇ, ସାନ ଭାଇ କହ, ଆଉ କଣ କହିବ?
ସେମାନେ ଦି ଭାଇ ବହୁତ ସେମାନେ ଖାଇବାରେ
ବହୁତ ଭଲ।
ମାନେ ଆମେ ଏଇଟା ପିଲାଦିନରୁ ରକି ଭାଇନା ବିକି ବିଷୟରେ, ସେମାନେ ଆମ ଘରକୁ ଆସିବେ, ପ୍ଲେଟଟାକୁ ଏମିତି ଖାଇବେ, ଏମିତି ଖାଇବେ, ମାନେ ଆମେ ମାନେ ପାପା କହିବେ କି ତାଙ୍କ ପ୍ଲେଟକୁ ଦେଖ, ତାଙ୍କ ପ୍ଲେଟକୁ ଦେଖ।
ସେଥିରୁ ଭାଇନା, ତୁ ଯାହା କରୁଛୁ କରୁଛୁ, ତୁ ପ୍ଲେଟରେ ଛାଡ଼ି।
ଆରେ ଲାଗେ ଯେ ବର୍ତ୍ତମାନ
ଆରେ କିଛି ଟିକେ ଛାଡ଼ିଦେ, ବାସନ ମଜା ବି ତ ଆସୁଛି। ସିଏ ଏମିତି ଖାଇବ।
ଖାଲି ସଣ୍ଡେରେ ତାର ଟିକେ ଦହିବରା ଦରକାର। ଯଦି ଦହିବରା ନହେଲା ଆସ୍ତେ ଆସ୍ତେ
ହଁ, ବିକି ଟିକେ ଦହି ଦରକାର, ହଁ।
ହଁ।
ଦହିବରାଟା ଭଲ ପାଏ।
ଆମର ସନ୍ତୋଷ ଭାଇ ଦହିବରା ଆଉ।
ଥଣ୍ଡାରେ ଥଣ୍ଡା ଟିକେ ହେଲା ବୋଲି ଆଉ ଇଏ ଗଲାନି ଆଉ।
ପୁଣି ସନ୍ତୋଷ ଭାଇ।
ନହେଲେ
ଏ ଶୁଣନ୍ତୁ, ଏଇ ବ୍ଲଗରେ ମୁଁ କହିବାକୁ ଚାହୁଁଛି, ସନ୍ତୋଷ ଭାଇ ପାଇଁକା ଗୋଟେ ଭାଇନା ସାଉଟ୍ ଆଉଟ୍ ଦେଇଦେବି କି?
ସନ୍ତୋଷ ଭାଇ ପାଖକୁ ତ ଯିବା କଥା।
ହଁ, ମୁଁ ଯେହେତୁ ଏବେ ସନ୍ଧ୍ୟାବେଳ ହେଇଛି, ବଟ୍ ଯେଉଁମାନେ ଖଣ୍ଡଗିରି କି ଜାଗମରା ଏରିଆରେ ରହୁଛନ୍ତି, ସୋଆ ଅଫିସ୍ ତ ଏଇଟା, ହଁ, ସେ ସାଇଡ଼୍ରେ ଗୋଟେ ଦହିବରା ଆଳୁଦମ ସକାଳେ ବସେ। ଆଣ୍ଡ ମୁଁ ଯେହେତୁ ଦହି ଖାଏନି, ମୁଁ ଆମର ପାଇଲଟ ଭାଇ ମାନେ ରଞ୍ଜନ ଭାଇଙ୍କୁ କୁହେ ଯେ ମୋ ପାଇଁକା ଏଇଠୁ ଆଳୁଦମ ନେଇକି ଆସିବା ପାଇଁକା ଖଣ୍ଡଗିରିରୁ ଶହୀଦନଗର। ମୋତେ ବହୁତ ଭଲ ଲାଗେ ଏଇଠିକାର। ସୋ ଯଦି ଆପଣମାନେ ଅଛନ୍ତି, ଆପଣମାନେ ଟ୍ରାଏ କରିପାରିବେ। ଆଣ୍ଡ ମାମା ମାନଙ୍କୁ ତ ଜାଣିଛନ୍ତି, ତାଙ୍କୁ ସବୁବେଳେ ଛୁଆମାନଙ୍କ ସାଙ୍ଗେ କମ୍ପ୍ଲେନ୍ ହିଁ ଥାଏ, ତ ଆମର ବି ସେଇଆ ଏବେ ବି ଚାଲିଛି ଚାଲିଛି ଚାଲିଛି। ନାନୀ, ନାନୀ, ମୁଁ ଏଇଟା ତୋର ବି ଚାଲିଛି। ଖାଇବିନି, ଖାଇବିନି।
କଣ ଖାଉଛୁ ତୁ? ଚିକେନ ପକୋଡ଼ା ନିଜ ହାତରେ ଖାଉଛୁ? ଫର୍କରେ ଖାଉଛୁ? ଆରେ ମଞ୍ଜୁଆ କରି କାହିଁ ଖାଉଛୁ?
ଏଠି ବେବି।
ପୁଚ ପୁଚ ପାଇଁ କୋଲ୍ଡ ଡ୍ରିଙ୍କ ବି ଆସିଛି, ହଟ୍ ବାଲା ନା ବେବି? ପୁଚ ପୁଚ, ତୋ ପାଇଁ କୋଲ୍ଡ ଡ୍ରିଙ୍କ ଆସିଛି।
ଓ ୟେସ୍, ଏବେ ମୁଁ ବ୍ଲଗ୍ରେ ଗୋଟେ ଗ୍ରେଟ୍ ଲୋକକୁ ଆଣିବାକୁ ଚାହୁଁଛି। ଗ୍ରେଟ୍, ଆସିଯା।
ଭାଇ।
ହ୍ୟାଲୋ, କେମିତି ଅଛୁ?
ମୁଁ ବଢିଆ ଅଛି।
ଶୁଣ, ଇଏ ଯୋଉମାନେ ମୋର ଆଗରୁ ବ୍ଲଗ୍ ଦେଖୁଥିବେ, ସେମାନେ ଜାଣିଥିବେ, ଇଏ ହେଉଛି ମୋ ପିଇସିଙ୍କ ଝିଅ ଟ୍ୱିଙ୍କଲ।
Not me, not
Chunu. କୁନୁ ମୁନୁ। ଆକ୍ଚୁଆଲି ତାକୁ ମୋର ଜେଜେମା ଡାକନ୍ତି କୁନୁ ମୁନୁ, ଆଉ ତାଙ୍କୁ ତାଙ୍କ ଜେଜେମା ଡାକନ୍ତି ଚୁନୁ।
ଆଉ ତା ମା
ଆରେ ଜେଜେମା ମାନେ ସେମିତି ଟିପିକାଲ ନା ଦିଅନ୍ତି ତା ମାନଙ୍କୁ କେବେ କନସିଡର କରିବା।
ତ ସି ମତେ ଶଙ୍ଖ।
ଶଙ୍ଖ, ହଁ।
ଆଉ ଆମ ପୁଚ ପୁଚକୁ ମୋ ଜେଜେମା ଡାକୁଥିଲେ କୁଲୁ କୁଲୁ।
କୁଲୁ କୁଲୁ।
କୁଲୁ କୁଲୁ।
ଏ ବିକୁ, ତତେ କଣ ଆଈ ଡାକନ୍ତି?
ଜଗା।
ଜଗା। ଓ, ସିଏ ଆଈ ପୁରା ଗୋଟେ ବାଛି ବାଛିକି ନାଁ ଦେଇଥିଲେ ନାଇଁ?
ଜଗା, ତତେ ଜଗା ଡାକୁ।
ଆଉ ଆଈ ଖାଲି ଦେଲେ ନା, ବାକି ତାକୁ ସମସ୍ତେ ଡାକିଲେ ଜଗା, ମାନେ ଆଈ ଏପଟେ।
ଜଗା ହାତରେ ବଗା।
ଆଉ ତତେ ଆଉ କାଳିଆ ମାଳିଆ ଡାକୁଥିଲେ ଆଜି।
ଆରେ ପିଙ୍କି, ତୁ ମତେ ଲେଖିଛୁ ଫେସବୁକରେ କୁନୁ ମୁନୁ।
ଓହୋ, ନାଇଁ, ବିଜୁଳି, ଗୁଲନାନୀକୁ ବିଜୁଳି ଡାକୁଥିଲେ ଆଈ।
ବିଜୁଳି।
ହଁ, ନାନୀକୁ ବିଜୁଳି ଡାକୁଥିଲେ।
ଓ ଗଡ।
ସେମିତି କାହାର କାହାର ସବୁ ଏମିତି ୟୁନିକ୍ ୟୁନିକ୍ ନାଁ ଅଛି, ମତେ କମେଣ୍ଟ ସେକ୍ସନରେ କହିବେ। ମୋର ଯେମିତି ଶଙ୍ଖ, ମାନେ ମୋର ଡାକ ନାଁ ଶଙ୍ଖ ନୁହଁ।
ତୋର ଆଉ ଗୋଟେ ନାଁ କହିବି କି?
ହଁ, ସେଇଟା।
ଆଉ ଆଉ ଆଉ
ମୋର ଡାକ ମାନେ ମୋ ନିକନେମ୍ ହେଉଛି ଫ୍ୟାନ୍ସି, ବଟ୍ ମୋତେ ମୋର ଜେଜେମା ଡାକୁଥିଲେ, ଜେଜେମା ଆଉ ନାହାନ୍ତି, ଜେଜେମା ଡାକୁଥିଲେ ଶଙ୍ଖ।
କହିହବନି।
ସୋ ସେମିତି ଆଉ କାହାର କାହାର ଫନି ଫନି ନେମ୍ ଥିବ କହିବେ। ଏ କାହିଁ ହସୁଛନ୍ତି?
ନାଇଁ, ଭଲ ଲାଗୁଛି ବ୍ଲଗ ବୋଲି ଖୁସିରେ ହସୁଛନ୍ତି।
ତୁ ବ୍ଲଗ ଦେଖୁଛୁ ମୋର?
ହଁ, ଭାଇ, ସବୁ ଦେଖିଛି।
ହଁ, ତୋ ସାଙ୍ଗମାନଙ୍କର ସେଇଠି ସବୁ
ହଁ। ଆଉ ଅଫିସରେ ଥରେ କିଏ ଗୋଟେ ସ୍ପିକରରେ ବି ଶୁଣୁଥିଲା।
ମୋ ବ୍ଲଗ ଓଡ଼ିଆ ବୁଝୁଥିଲେ?
ହଁ ହଁ, କହୁଛି। ହଁ, ନାଇଁ, ଏମିତି ହିଁ ଜାଣିଛନ୍ତି ଭଉଣୀ।
ଫ୍ୟାନ୍ସି କହିଦେ, ଯୋଉମାନେ ସବସ୍କ୍ରାଇବ କରୁଛନ୍ତି ତାକୁ ଦେଖିବାକୁ କହ, ନହେଲେ ତୋ ଚ୍ୟାନେଲଟା ଖରାପ ହେଇଯିବ।
ୱାହ, ହଁ,
ଚ୍ୟାନେଲଟା ବଢିବନି, ନହେଲେ କିଛି ଲାଭ ନାହିଁ, ନହେଲେ ଖାଲି କହ ବ୍ଲଗ ଦେଖିବାକୁ,
ୟେସ୍ ୟେସ୍ ୟେସ୍। ପୁରା ଦେଖିଲେ କେତେ ମୋ ଭଉଣୀ ସିରିୟସ୍। କହିଲେ ଯୋଉମାନେ ସବସ୍କ୍ରାଇବ୍ କରିଛନ୍ତି ସମସ୍ତେ ପ୍ଲିଜ୍ ଦେଖନ୍ତୁ ମୋର ୟୁଟ୍ୟୁବର ବ୍ଲଗ୍ସ
ନହେଲେ ଚ୍ୟାନେଲଟା।
କୁଲୁ କହିବ next time, like, share and subscribe.
ଗୁଡ଼ାକୁ। ନାନୀ, ତୁ କେତେଥର ଦେଖୁଛୁ ମୋର ବ୍ଲଗ୍ ଗୁଡ଼ାକ?
ମୁଁ ଦେଖୁଛି, ଟାଇମ୍ ପାଇ ଦେଖୁଛି, 10 ଥର ଖଣ୍ଡେ ଦେଖିଛି।
ମାନେ ଆ ପାଇଁକା ମୋର ଭ୍ୟୁଜ୍ ବଢୁଛି ତାହେଲେ।
ହଉ, ଆଚ୍ଛା, ଆରେ ତୁ ମତେ ଗୋଟେ କଥା କହ, ତୁ ଯୋଉ ସେ ସାଙ୍ଗଟା ଯୋଉ ନନ
ଆଉ ଟିକେ ଦେଖ, ଟିକେ ପୁଚ ପୁଚ ମୋବାଇଲ ନେଇଯାଉଛି ନା ବେଳେ ବେଳେ, ସେଇଟା ହଉଛି ପ୍ରୋବ୍ଲେମ।
ଏ ଶୁଣ ଶୁଣ ଟ୍ୱିଙ୍କଲ, ତୋର ଯୋଉ ନନ୍ ଓଡ଼ିଆ ସାଙ୍ଗ ମୋର ବ୍ଲଗ ଦେଖୁଥିଲେ, କଣ କଣ କରୁଥିଲେ?
ସେମାନେ କିଛି ବୁଝନ୍ତିନି।
ଖାଲି ଏମିତି ଦେଖନ୍ତି?
ଏମିତି ଟାଇମ ପାସ୍।
ଏମିତି ଥୋଇ ଦିଅନ୍ତି ଫୋନଟାକୁ।
ଦେଖନ୍ତି ବା। Your family.
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଶୁଣ ଶୁଣ, ଏଥରକ ବାଙ୍ଗାଲୋର ଗଲା ପରେ ଅଫିସରେ ସମସ୍ତଙ୍କୁ ଏମିତି ମାଇକ୍ଟା ଧରିବୁ, ଯଦି ତମର ଏମିତି କିଛି ଗୋଟେ ପ୍ରେଜେଣ୍ଟେସନ ହଉଥିବ, ସେମିନାର ବେମିନାର, ଧରିକିରା ସେନ କହିଦେବୁ କି ସମସ୍ତେ ପୁନମ ମିଶ୍ର ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲକୁ
ଆମ ଅଫିସ ବହୁତ ଗରିବ, ପ୍ରେଜେଣ୍ଟେସନ ସେମିନାର ହୁଏନି।
ମୁଁ happy birthday.
Happy birthday to me.
ଆମ ଏଇଟା ମୋର ୟୁଟ୍ୟୁବ ଚ୍ୟାନେଲର ବ୍ଲଗଟା। କେମିତି ଚାଲିଛି ମାମୁଁ ବର୍ଥଡେ ସେଲିବ୍ରେସନ?
ବହୁତ ବଢିଆ ଚାଲିଛି, in your presence and participation.
ତମମାନଙ୍କ ତାସ ଖେଳ ସରିଲା?
ତାସ ଖେଳ ଏବେ ଏବେ ସରିଲା।
ମୁଁ ସେଇଥିପାଇଁକା ଆସୁନଥିଲି, ତମମାନଙ୍କ ତାସ ଖେଳ ଚାଲିଥିଲା।
ଏବେ ଆରେ, ଆଉ ପୁଚୁ ଅଛି ଏଠି, ସେ ପୁରା କେକ୍ କଟିଂ କରିବ।
ହଁ, ପ୍ଲିଜ ଅଛି, ହଁ ମାରିଦେ। ହଁ, ମୁଁ କାଟିବି, ପ୍ଲିଜ, ମିଛରେ ମିଛରେ।
ପିସା, ତାହେଲେ ଫାଇନାଲି କଣ ଡିସାଇଡ୍ ହେଲା, କିଏ କେକ୍ କାଟୁଛି?
କାଟଟା ମୁଁ କାଟିବି, ମିଛରେ।
ଆଚ୍ଛା ପୁଚୁ, ଅଜା କେକ୍ କାଟି।
ନା, ପୁଚୁ କାଟିବ।
ନା, ମୁଁ କାଟିବି ଆଜି, ମିଛରେ କାଟିଦେବି।
ଅଜା ବାର୍ଥଡେ ଯେ ମୁଁ କାଟିବି କେକ୍।
ସମସ୍ତଙ୍କ ବାର୍ଥଡେ ସିଏ କେକ୍ କାଟିବ ବୋଲି କହିଲା।
ଆରେ ସବୁ ଆସ, କମ୍।
ସେ ମତେ କହିଲା। ହଁ, ଦେଖୁନ ଦେଖୁନ, ଠେଲି ଦଉଛି ସେ।
ଆରେ ନୋ।
ଆଉ କିଛି କହିପାରିବନି।
ପୁଚୁ, ତୁ ଆଉ ମାମୁଁ ଅଜା ମିଶିକି ଧର।
ଦି ଜଣ ମିଶିକି ଧରିବା, ଆସ, ଆସୁନ ଦି ଜଣ।
ତାକୁ ଦେଇଦିଅ, ତାକୁ ଦେଇଦିଅ।
ଆସ ଆସ ଆସ, ହାପି ବାର୍ଥଡେ।
ଆହୁରି ଚିଲଉନୁ।
ଉଲ୍ଟା ଉଲ୍ଟା।
ତୁ ତୋର ଗୋଟେ ମୁଁ ପଡକାଷ୍ଟ କରିବି ର।
ହେଲା, ହେଇଗଲା, ହେଇଗଲା, ହେଇଗଲା।
ଟେଷ୍ଟ କର ଆଗ।
ପୁଚ ପୁଚ, ତୁ ଆଜି କେତେ ଖରାପ ଜିନିଷ ଖାଉଛୁ, କୋଲ୍ଡ ଡ୍ରିଙ୍କ ପିଉଛୁ, ଆଇସ୍କ୍ରିମ୍ ଖାଉଛୁ।
ସୋ ସେଇଦିନ ଆଈ ଘରୁ ଆସିଲା ପରେ, ମାନେ ମାମୁଙ୍କ ଘରୁ ଆସିଲା ପରେ ମୁଁ ଆଉ ବ୍ଲଗ୍ ବନେଇ ପାରିଲିନି, ଏପଟ ସେପଟ ହେଇଗଲି, ଆଉ ବନେଇ ପାରିଲିନି। ଆଣ୍ଡ ଆଜି ଗୋଟେ ଦିନ ପରେ ଆମେମାନେ ଯାଉଛୁ ଆଜି ମୁଭି ଦେଖିବାକୁ ସିକନ୍ଦର। ସଲମାନ ଖାନ ମୋର ବହୁତ ଫେଭରେଟ୍। ସୋ ମୋତେ ମାନେ ମୋର ମାମୁଙ୍କର ପିଲାମାନେ ସବୁ, ମାନେ ପିଲା ମୋ ଭାଇମାନେ ସବୁ ପଚାରିଲେ କି ଯିବା କି ମୁଭି ଦେଖିବାକୁ। ତ ସଲମାନ ଖାନର ମୁଭି ତ ନା କହିପାରିବିନି, ମୁଁ କହିଲି ହଁ ଭାଇନା ଯିବା। ସୋ ଆମେ ସବୁ କଜିନ୍ସ ମାନେ ଯାଉଛୁ ମୁଭି ଦେଖିବା ପାଇଁ ସିକନ୍ଦର, ଆଣ୍ଡ ଆମ ସାଙ୍ଗରେ ପୁଚ ପୁଚ ବି ଯାଉଛି। ସୋ ମୁଁ ଅଲମୋଷ୍ଟ ରେଡ଼ି ଆଣ୍ଡ ମୋ ଦେହ ବହୁତ ଖରାପ ଆଜି, same girls problem, periods, and ଅବସ୍ଥା ବହୁତ ଅଧିକା ଖରାପ। ଏତେ ଜୋରସେ କ୍ରାମ୍ପସ୍ ହେଉଛି, ମାନେ ପେଟ, ଅଣ୍ଟା, ପିଠି, ମାନେ ପୁରା ଗଡ଼୍, ମାନେ ପୁରା ବ୍ୟାଣ୍ଡ ବାଜି ଯାଉଛି ଲିଟରାଲି। ବଟ୍ ଆଗରୁ ଯେହେତୁ ଆମେ ଟିକେଟ୍ କରିଦେଇଥିଲୁ, ଯଦି ଜାଣିଥାନ୍ତି କି ଏମିତି କିଛି ହେବାର ଅଛି ତାହେଲେ ଆଜି ଟିକେଟ୍ କେବେ କରିନଥାନ୍ତି, ଆଉ 2-3 ଦିନ ପରେ କରିଥାନ୍ତି। ବଟ୍ ହଁ, ଯେହେତୁ ଟିକେଟ୍ସ କରିଦେଇଛୁ ଆଣ୍ଡ ସମସ୍ତଙ୍କ ପାଇଁକା କରିଦେଇଛୁ, ତ ଆମେମାନେ ନଗଲେ, ମାନେ ମୁଁ ଆଉ ନାନୀ କି ପୁଚ ପୁଚ ନଗଲେ ଆଉ କେହି ଯିବେନି। ସେମାନେ ଭାବିଲୁ କି ନାଇଁ ଚାଲ, ପେନ୍ କିଲର୍ ତ ଏମିତି ବି ଖାଇବାକୁ ପଡ଼ୁଛି, which is very bad. Pain killer ଖାଇବା କଥା ବିଲକୁଲ ବି ନୁହଁ, ବଟ୍ ପେନ୍ କିଲର୍ ନ ଖାଇଲେ ମୁଁ ଠିଆ ବି ହେବା କଣ୍ଡିସନରେ ନଥାଏ। ତ ପେନ୍ କିଲର୍ ଯେହେତୁ ଖାଇଛି, ଏବେ ଚାଲନ୍ତୁ ମୁଭି ଦେଖିବା ଆଣ୍ଡ ଆମ ସାଙ୍ଗରେ କିଏ କିଏ ଯାଉଛନ୍ତି ଦେଖିବା। ମୁଭି ତ ଦେଖେଇ ପାରିବିନି, ବଟ୍ ହଁ, ମୁଭିରେ ଟିକେ କ୍ଲିପ୍ ଦେଖେଇବି ଆପଣଙ୍କୁ। ସୋ ଆମେ ମାନେ ମୁଭି ବାହାରିଛୁ।
ହ୍ୟାଲୋ।
ତୁ ବୋଧେ ଗୋଟେ ଯୁଗ ପରେ ଫାର୍ଷ୍ଟ ଡେ ଯାଉଛୁ ମୁଭି ସିକନ୍ଦର।
ହଁ।
ନାଇଁ, ଆଗରୁ ଆମେ ପିଲାଦିନରେ ଯାଉନଥିଲୁ।
ତୋର ମୁଁ ବି ଯାଇଥିଲି ବାସ୍।
ଓହୋ।
ତାପରେ ସଲମାନ ଖାନ ଯାଉଛି।
ଓଫ ୱାହ, ମାନେ ସେ ଆଗ ମୋ ମୁଭିର ପ୍ରିମିୟର, ସଲମାନ ଖାନ ଖାଲି ମୁଭି ପ୍ରିମିୟରରେ ଡାକିଲାନି, ନହେଲେ ସେ ଯାଇଥାନ୍ତା, ଯାଇଥାନ୍ତେ ନା?
ହଁ ପରା।
अरे मेरा मेरे को तो ऐसा धक धक हो रहा है।
मेरे को भी हो रहा, देखिए।
ତାକୁ ସଲମାନ ଖାନ କହିଥିଲା, ପ୍ଲିଜ୍ do visit, ଆପଣଙ୍କର ଲକ୍ଷ୍ମୀ ପାଦ ମୋର ମୁଭିରେ ପଡ଼ିଲେ ମୁଭିଟା ହିଟ୍ ହବ। ବଟ୍ ତାକୁ ଟାଇମ୍ ହେଲାନି। ବଟ୍ ତାର ବଟ୍ ତାର ବେଷ୍ଟ ୱିଶେସ୍ ସଲମାନ ଖାନ ସାଙ୍ଗରେ ଅଛି।
ଜାଣିଶୁଣି ମୋର ଟ୍ରୋଲିଂ କର। ପୁରା ପୁରା।
ପୁରା।
ସଲମାନ ଖାନ, ଶାହରୁଖ ଖାନ, ସେମାନଙ୍କ ସାଙ୍ଗେ ସବୁ।
ପୁରା ଅଛି। ସୋ ଆମମାନେ ଯାଉଛୁ, ଦେଖିବୁ, କହିବୁ କେମିତି ଲାଗୁଛି।
ଆପଣମାନେ ବି ଯିବେ ତାପରେ।
ନିଜ ମୁଭି ପରି ପୁରା କହୁଛି। ଆଉ ଗୋଟେ ଜଣଙ୍କୁ ଆମେ ନେଲୁନୁ ମୁଭି।
ନେ ନେ ନେ, ମତେ ଦେଖିନି ବାଡ଼ି।
ପୁଚ ପୁଚ।
ପୁଚ ତୁ ଦେଖା।
ପୁଚ ପୁଚ।
ଆରେ ତୋର ଉଠିବ ନହେଲେ ଗଲା।
ପୁଚ ପୁଚ।
ଯା ଯା।
ପୁଚ ପୁଚ ଏବେ ରାଗି ଯାଇଛି।
ତାକୁ ବି ଆଗ ନେଲନି ବୋଲି।
ଗାଡ଼ିରେ ଉଠେଇ ଦଉ।
पर ପୁଚ ପୁଚ ତ ଆମର ବ୍ଲଗ ଆରମ୍ଭ କରିନି ନା ବେବି ଏପର୍ଯ୍ୟନ୍ତ। ଓ baby, I am so sad baby, please ସେମିତି କରନି ମୋ ସାଙ୍ଗରେ।
I am sorry, Babu.
ପୁଚ ପୁଚ, ତୁ ମୁଭି ଦେଖିବାକୁ ଆସିଛୁ? କେମିତି ଲାଗୁଛି? ଚାଲ, ଆମ ଘରେ କିଛି ଜଣ ଲୋକ ଅଛନ୍ତି ଯେ ମୁଭି ଦେଖିବାକୁ ବି ଲେଟ୍ରେ ଆସିକି ପହଞ୍ଚୁଛନ୍ତି। ମୁଭିରେ ଇଣ୍ଟରଭାଲ ହେଇଛି ଆଣ୍ଡ
ଛୋଇ ଛୋଇ ଫିଲ୍ମ ହଲରେ।
ସେକେଣ୍ଡଟା ଭଲ ଥିଲା?
ହଁ, ଭଲ ଥିଲା।
ଆଉ ଫାର୍ଷ୍ଟ ହାଫ୍ଟା?
First half average.
ତୋର ଘରେ ଯାଇକି ନେବି, ତୋର ଘରେ ଯାଇକି ନେବି।
କୁଆଡ଼େ ଅଛି?
ରାଇସ୍ ବଲ୍ ଅଛି, କଣ ପାଇଁ ଅଛି?
ଖାଇବା ପାଇଁ।
କହିଲା ମୁଭି ଦେଖିବାକୁ ନେଲ ତମମାନଙ୍କର ଇଚ୍ଛା ଥିଲା ବୋଲି, ମୁଁ ନ ଖାଇଲେ ହୋଟେଲରେ ଖାଇବି, ତାପରେ ଘରକୁ ଯିବି। କୁନି ବଦମାସ, ତୋ ପାଇଁ।
ଦିଦି ଖାଇ ଗୋଟେ କାଟ ମୁଁ ଖାଇ ମୁଁ ହୁତେ ଯାଇ।
ଖାଇଦେବୁ, ଓକେ।
ଓକେ। ମୁଭି କେମିତି ଲାଗିଲା?
Movie was good, but expected
କ'ଣ?
something more.
ତୁ ବାଏସ୍ଡ ଟୁୱାର୍ଡ ସଲମାନ ଖାନ?
ସେମିତି କିଛି ନୁହଁ, ମାନେ ଦ ଥିଙ୍ଗ is that ଆମେ ଭାବୁଥିଲୁ ଟିକେ ଆଉ ବେଟର ହେଇଥିଲେ ଭଲ ଲାଗିଥାନ୍ତା। ଭଲ, ଆଉ କିଛି କହିବାର ନାହିଁ।
ଜିତ୍, ତୁ?
Average movie, it was fine.
ମାନେ ପଇସା ବସୁଲ ହେଲା କି
ଟିକେ ବେଟର ଏକ୍ସପେକ୍ଟେସନ ବେଟର ଥିଲା କଣ ଭାଇ, as Nadiadwala is part of this movie.
400 ଟଙ୍କା ତୋର ଲାଭ ହେଲା କି ନାହିଁ?
ହଁ, ଲାଭ ହେଇଗଲା, ସେମିତି କିଛି ନାହିଁ, ଭଲ ମୁଭି।
ଆଉ ବିକୁ?
Same same, no difference.
ଭଲ, ଓକେ, ହାଇ ଫାଇ।
ନା ନା, ବୁଝ ଦେଖିଛି ତ, ଉଠି।
ମୁଭି କେମିତି ଲାଗିଲା?
ପାଥେଟିକ୍, ଜମା ଦେଖିବନି, ମୁଣ୍ଡ ଦରଦ, ହେଡେକ୍, ମାନେ ଜମା ପଇସା ବି ବର୍ବାଦ, କିଛି ନାହିଁ ମୁଭି।
କୁହନି, ସଲମାନ ଖାନ ଫ୍ୟାନ୍ ପୁଣି ତମ ମୁଭି ଦେଖିବାକୁ ଆସିବି।
ନ ଆସନ୍ତୁ, ଡବା ମୁଭି।
କି ଏଇ ଯୋଉ ପିଲା ଦି ଜଣ ଆଉ ଇଏ ବି, ଏଇ ତିନି ଜଣଙ୍କ ପାଇଁ ଆମେ ସବୁବେଳେ ଗାଳି ଶୁଣୁ, because ତାଙ୍କ ପ୍ଲେଟ୍। ଆଉ ନାଇଁ ନାନୀ।
ମୋ ସବୁବେଳେ ଏମିତି ଖାଏ।
ମାନେ you should Poonam.
ଆଉ ମୋ ପ୍ଲେଟ୍।
ସେଇଟା ହିଁ ବଳିଛି।
ସୋ ଆଜିକାଲି ଲାଇଫ୍ ଏତେ ଇଜି ହେଇଗଲାଣି ଯେ ରାତିରେ ଏଇ ଯେଉଁ ଏତେ ଜୋରସେ ମୋର ପେଟ କାଟୁଛି, କ୍ରାମ୍ପସ୍, ମାନେ ଅବସ୍ଥା ଖରାପ। ତ ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହେଲାଣି। ଏଇ ଟାଇମ୍ରେ ଟିକେ ଇଚ୍ଛା ହୁଏ ମିଠା ମିଠା ଖାଇବା ପାଇଁ। ଆଇସ୍କ୍ରିମ୍ ମଗେଇଲି। ତା ସାଙ୍ଗରେ ପାପା କହିଲେ କି ଇନଷ୍ଟାମାର୍ଟରେ କ'ଣ ଆଳୁ କିଲୋ 9 ଟଙ୍କା, ପିଆଜ କିଲୋ 9 ଟଙ୍କା, ସେଇଟା ବି ଅର୍ଡ଼ର କର। ଆଣ୍ଡ ସେମାନେ ବି ବହୁତ ଚାଲାକ, ସେମାନେ ଗୋଟେ ଥରକରେ 1 କିଲୋ ଆଳୁ ଦେଉଛନ୍ତି, 1 କିଲୋ ପିଆଜ ଦେଉଛନ୍ତି। ମୁଁ ମଗେଇଛି ଅମୁଲର ଏ କସାଟା ଆଇସ୍କ୍ରିମ୍। ଆଣ୍ଡ ଏଇଟା ମୋର ଗୋଟେ ନୂଆ, ମୋତେ ଆଇସ୍କ୍ରିମ୍ ବିଲକୁଲ ପସନ୍ଦ ନୁହଁ। ଯେଉଁମାନେ ଯଦି ମୋତେ ଜାଣିଥିବେ ଜାଣିଥିବେ, ମୋତେ ଆଇସ୍କ୍ରିମ୍ ବିଲକୁଲ ବି ପସନ୍ଦ ନୁହଁ। ବଟ୍ ଏଇ ଯେଉଁ ଆଇସ୍କ୍ରିମ୍ଟା ବହୁତ ହି ଆମେଜିଂ ଟେଷ୍ଟ, ମାନେ ବହୁତ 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 ଆମେଜିଂ ଟେଷ୍ଟ। ଏଇଟା ଥରଟେ ଯଦି ଆପଣମାନେ ମଗେଇକି ଖାଇପାରିବେ, ଟ୍ରାଏ କରିବେ। ସୋ ୟେସ୍, ଏଇ ବ୍ଲଗ୍ଟା ଏତିକି ହିଁ ଥିଲା। ମାମୁଙ୍କ ବର୍ଥଡ଼େ ଦେଖିଲେ, ମାମୁଙ୍କ ବର୍ଥଡ଼େ ସେଲିବ୍ରେସନ୍ ଆଣ୍ଡ ଆମେମାନେ ମୁଭି ଯାଇଥିଲୁ ସିକନ୍ଦର ଦେଖିବା ପାଇଁ। ଆଣ୍ଡ ବାସ୍ ଏତିକି ରହିଲା। ଏଇ ଦୁଇଟା ଛୋଟ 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 ବ୍ଲଗ୍ସ, ଛୋଟ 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 ଇଭେଣ୍ଟକୁ ଗୋଟେ ବ୍ଲଗ୍ରେ ମୁଁ ମିଶାଇ ଦେଇଛି।
ସୋ I really Hope କି ଆପଣମାନଙ୍କୁ ଏଇ ବ୍ଲଗ୍ଟା ଭଲ ଲାଗିଥିବ। ଆଣ୍ଡ ଯଦି ମୋତେ ଆପଣମାନେ ପଚାରିବେ କି ସିକନ୍ଦର ମୁଭି ମୋତେ କେମିତି ଲାଗିଲା, ମୋତେ ବିଲକୁଲ ବି ପସନ୍ଦ ଆସିଲାନି ସଲମାନ ଖାନ। ଆଣ୍ଡ ମୁଁ ଏତେ ମାନେ ଆପଣମାନଙ୍କ ସାଙ୍ଗରେ ଯେତେକୁ ମୁଁ ବ୍ଲଗ୍ ସୁଟ୍ କରୁଛି, ମୁଁ ଏତେ କନଫିଡେଣ୍ଟଲି କହୁଛି ଟ୍ୱିଙ୍କଲ୍, ରକି ଭାଇନା, ବିକି, ମାନେ ମୋତେ ଲାଗୁଛି ଯେହେତୁ ମୁଁ ଷ୍ଟାର୍ଟ ଆଗରୁ ବ୍ଲଗ୍ କରୁଥିଲି ଆଣ୍ଡ ଆପଣମାନେ ସେମାନଙ୍କୁ ଦେଖିକିନା ୟୁଜ୍ ଟୁ ହେଇଯାଇଥିଲେ, ସୋ ମୋତେ ଏବେ ବି ସେଇଆ ହିଁ ମୋ ମୁଣ୍ଡରେ ଅଛି କି ମୁଁ ଏତେ କନଫିଡେଣ୍ଟଲି କହୁଛି ଯେ ଟ୍ୱିଙ୍କଲ୍ ଆସିଛି, ରକି ଭାଇନା ଅଛି, ବିକି ଅଛି, ଜିତ୍ ଅଛି, ବବଲି ଅଛି କି ନାନୀ ଅଛି କି ପୁଚ୍ ପୁଚ୍ ଆଉ ନାନୀ, ମାମା ବାପା ତ ଛାଡ଼, ଆପଣମାନେ ଯେଉଁ ବି ବ୍ଲଗ୍ରେ ଅଲମୋଷ୍ଟ ତାଙ୍କୁ ଦେଖୁଥିବେ, ବଟ୍ ଅନ୍ୟମାନଙ୍କ ନାଁ ବି ମୁଁ ଏତେ କନଫିଡେଣ୍ଟଲି କହୁଛି କାହିଁକିନା ମୋତେ ସେତେ କ୍ଲୋଜ୍, ମାନେ ମୋତେ ସେତେ ମୁଁ କନେକ୍ସନ୍ ଫିଲ୍ କରିପାରୁଛି ଆପଣମାନଙ୍କ ସାଙ୍ଗରେ। ଆଣ୍ଡ ଆପଣମାନେ ଯେଉଁ ମୋତେ କହିଛନ୍ତି ଯେ ମୋର ପରଫ୍ୟୁମ୍ କଲେକ୍ସନ୍, ମୋର ବ୍ୟାଗ୍ କଲେକ୍ସନ୍ ଦେଖେଇବା ପାଇଁକା, 100% ଦେଖେଇବି। ଯାହା ଯାହା ଆପଣମାନଙ୍କ ରିକ୍ୱେଷ୍ଟେଡ଼ ବ୍ଲଗ୍ସ, ଟ୍ରଷ୍ଟ ମି, ମୁଁ ଗୋଟେ ଡାଏରୀରେ ନୋଟ୍ କରିକି ରଖୁଛି। ଆଣ୍ଡ ବହୁତ ଜଲ୍ଦି ଗୋଟେ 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 ସୁନ୍ଦର ସୁନ୍ଦର ବ୍ଲଗ୍ ଆପଣମାନଙ୍କ ପାଇଁକା ବନେଇବି। ଆଣ୍ଡ ଏଇଥରକ ବ୍ଲଗ୍ ବନେଇବା ମୁଁ ଛାଡ଼ିବି ନାହିଁ, ଯାହା ବି ହେଇଯାଉଛି ହେଇଯାଉ। ସୋ ୟେସ୍, ୱିଥ୍ this ଏଇ ବ୍ଲଗ୍ଟାକୁ ଆମେ ଏଇଠି ଏଣ୍ଡ କରିବା। ଆଣ୍ଡ I really Hope କି ଆପଣମାନେ ଏଇ ଯେଉଁ ମୋର ଫ୍ୟାମିଲି ଗେଟ୍ ଟୁଗେଦରକୁ ବହୁତ ଏନ୍ଜୟ କରିଥିବେ, କାହିଁକିନା ଆମର ଏଇ ଫ୍ୟାମିଲି ଗେଟ୍ ଟୁଗେଦରଟା ଆମେ ୱି ମେକ୍ ସିଓର କି ମାମୁଙ୍କ ବର୍ଥଡ଼େ ହଉ, ମାଇଁଙ୍କ ବର୍ଥଡ଼େ ହଉ, ପିଇସି ପିଇସା, ମୋ ପାପା ମାମା, କାହାର ବି ବର୍ଥଡ଼େ ହଉ, ଆମେ ଦେଖା ହବୁ, ଆମେ ସେଲିବ୍ରେଟ୍ କରିବୁ। ଆମେ ଘରେ ପଛେ ରହୁ, ବାହାରୁ ଡିନର୍ ମଗେଇଦେବୁ କି ଯଦି ଘରେ ବି ରୋଷେଇ ହେଉଛି ହଉ, କାହିଁକିନା ଖାଇବା is not important. But ହଁ, ଏଇ ଯେଉଁ ବିଜି ସେଡ୍ୟୁଲ୍ ଭିତରୁ ନିଜ ଫ୍ୟାମିଲି, ନିଜ ରିଲେଟିଭ୍ସ ମାନଙ୍କ ସାଙ୍ଗେ ଦେଖା କରିବାଠୁ ଖୁସି ଆଉ କୌଣସି ଜିନିଷରେ ନାହିଁ, କୌଣସି ଜିନିଷରେ ନାହିଁ।